ଜଗତସିଂହପୁରରେ ମଧ୍ୟ ଦେଖାଦେଇଛି ଅଜଣା ଜୀବର ଆତଙ୍କ। ଆଳିପିଙ୍ଗଳ ଲାଇଙ୍କ ପାଟଣା ଗାଁରେ ଅଜଣା ଜୀବ ଆକ୍ରମଣରେ 9ଟି ମେଣ୍ଢାର ମୃତ୍ୟୁ ହୋଇଛି। ଗୁହାଳରେ ପଶି ମେଣ୍ଢାକୁ ଆକ୍ରମଣ କରିଛି ଅଜଣା ଜନ୍ତୁ। ଏହାସହ ଅଜଣା ଜୀବର ଆକ୍ରମଣରେ 3ଟି ମେଣ୍ଢା ଆହତ ହୋଇଛନ୍ତି ଏବଂ 4ଟି ମେଣ୍ଢା ନିଖୋଜ ଥିବା ମଧ୍ୟ ସୂଚନା ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖାଦେଇଛି। ରାୟଙ୍କ ପାଟଣା ଗାଁର ମେଣ୍ଢା ବ୍ୟବସାୟୀ ପ୍ରତାପ ଦାସଙ୍କର 50ଟି ମେଣ୍ଢା ମଧ୍ୟରୁ 9ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ସହ 3ଟି ଆହତ ଏବଂ 4ଟି ନିଖୋଜ ହୋଇଥିବା ସେ କହିଛନ୍ତି। ମେଣ୍ଢା ମୃତ୍ୟୁ ପ୍ରତିବାଦରେ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ସାହୁ। ତେବେ ସରୋଜ, ପ୍ରକୃତରେ ଘଟଣା କଣ ରହିଛି, କେତେବେଳେ ଏହି ମେଣ୍ଢାଙ୍କର ମୃତ୍ୟୁ ହୋଇଛି ଏବଂ କଣ ଆଶଙ୍କା କରାଯାଉଛି, କିଏ ସେହି ଅଜଣା ଜୀବ?
ଦେଖନ୍ତୁ ସତ୍ୟ, ଯାହା ଜଣାପଡୁଛି, ନିଆଳି ପରେ ଗତକାଲି ଜଗତସିଂହପୁରରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଜଗତସିଂହପୁର ଆଳିପିଙ୍ଗଳ ପଞ୍ଚାୟତର ରାୟରଙ୍ଗ ପାଟଣା ଯୋଉ ଗାଁରେ କି ପ୍ରତାପ ଦାସ ମେଣ୍ଢା ବ୍ୟବସାୟ କରନ୍ତି, ତାଙ୍କର ପ୍ରାୟ 50ରୁ ଉର୍ଦ୍ଧ୍ୱ ମେଣ୍ଢା ଥିଲା ଏବଂ ଗତକାଲି ରାତି 2ଟା ସୁଦ୍ଧା, ସେ କହିବା କଥା ରାତି 2ଟା ସୁଦ୍ଧା ଏକ ଅଜଣା ଜୀବ ସେ ତାଙ୍କ ମେଣ୍ଢା ଗୁହାଳରେ ପଶିକି ବହୁତ ଗୁଡାଏ ମେଣ୍ଢାକୁ ଆକ୍ରମଣ କରିଛି, ଯାହାଫଳରେ କି 9ଟା ମେଣ୍ଢା ମରିଛନ୍ତି ଏବଂ 3ଟି ଆହତ ହୋଇଛନ୍ତି ଏବଂ ତାପରେ ବି ମେଣ୍ଢା 4ଟି ବର୍ତ୍ତମାନ ନିଖୋଜ ଅଛନ୍ତି। କିନ୍ତୁ ସ୍ଥାନୀୟ ଲୋକ ବର୍ତ୍ତମାନ ଆତଙ୍କିତ ହୋଇପଡିଛନ୍ତି ଏଭଳି ମେଣ୍ଢା ମଡ଼କକୁ ନେଇକିନା। ଯାହା ସକାଳୁ ଆମେ ଦେଖିଲା ପରେ ପ୍ରଶାସନିକ ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ କେହି ଆସିନଥିଲେ। ବର୍ତ୍ତମାନ ରେଞ୍ଜର ଆସି ପହଞ୍ଚୁଛନ୍ତି, ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଆସିବେ ବୋଲି ସେମାନେ କହୁଛନ୍ତି। ପ୍ରାଣୀ ଚିକିତ୍ସକ ମଧ୍ୟ ଆସି ପହଞ୍ଚୁଛନ୍ତି। ଗୋଟିଏ ମେଣ୍ଢାକୁ ସେମାନେ ପୋଷ୍ଟମର୍ଟମ କରୁଛନ୍ତି। କୌଣସି କାରଣରୁ ଏହା ମରିଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ଯାହା ଦେଖିବାକୁ ମିଳୁଛି, ତାଙ୍କର ଏଇ ମେଣ୍ଢା ବ୍ୟବସାୟୀ ଅନ୍ୟ କେତେ ଜଣ କରୁଛନ୍ତି, ଏହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହେଇଛି। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି। ଏହାକୁ ନେଇକି ବର୍ତ୍ତମାନ ଆଳିପିଙ୍ଗଳ ଜେଲ ଛକ ନିକଟରେ ରାସ୍ତା ରୋକ କରାଯାଇଛି। ତେଣୁ ଯାହା ଦେଖିବାକୁ ମିଳୁଛି, ଇଏ ନିଶ୍ଚିତ ଭାବରେ କୌଣସି ବନ୍ୟଜନ୍ତୁର କାମ, ଯାହା ନିଆଳି ପରେ ଏବେ ଜଗତସିଂହପୁର ଆତଙ୍କ ସୃଷ୍ଟି କରିଛି।
ତେବେ ସରୋଜ, ଯେଉଁଭଳି ଭାବରେ ଆପଣ କହୁଛନ୍ତି କ୍ଷତିପୂରଣ ଦାବିରେ ରାସ୍ତାରୋକ ମଧ୍ୟ କରୁଛନ୍ତି ଗ୍ରାମବାସୀମାନେ, କଣ ପ୍ରମୁଖ ଦାବି ରହିଛି ସେମାନଙ୍କର?
ଜିଲ୍ଲା ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଇଏ ଜଣେ ମେଣ୍ଢା ବ୍ୟବସାୟ କରୁଥିଲେ, ସେହାକୁ ନେଇକି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ଏକକାଳୀନ ଯେତେବେଳେ 9ଟି ମେଣ୍ଢା ତାଙ୍କର ମରିଯାଇଛନ୍ତି ଏବଂ ଆଉ 4ଟି ନିଖୋଜ ଅଛନ୍ତି, ତେଣୁ ସେମାନଙ୍କର କହିବା କଥା ଯେ ଆମକୁ ପ୍ରଶାସନ ପକ୍ଷରୁ କିଛି କ୍ଷତିପୂରଣ ଦିଆଯାଉ, ଆମ ପରିବାର ଚଳେଇବୁ କେମିତି, ଆମ ପ୍ରତିପୋଷଣ କରିବୁ କେମିତି। ଏହାକୁ ନେଇକି ସ୍ଥାନୀୟ ଲୋକ ରାସ୍ତାରୋକ କରିବା ସହିତ ବନ୍ୟଜନ୍ତୁକୁ ଧରିବା ପାଇଁ ମଧ୍ୟ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ। ଏ ଥିଲେ ଆମର ପ୍ରତିନିଧି ସରୋଜ ସାହୁ, ଆମକୁ ଅଧିକ ସୂଚନା ଦେଉଥିଲେ। ନିଆଳି ପରେ ଜଗତସିଂହପୁରରେ ମଧ୍ୟ ଦେଖାଦେଇଛି ଅଜଣା ଜୀବର ଆତଙ୍କ। ଆଳିପିଙ୍ଗଳ ଲାଇଙ୍କ ପାଟଣାରେ ଗାଁରେ ଅଜଣା ଜୀବର ଆକ୍ରମଣରେ 9ଟି ମେଣ୍ଢାର ମୃତ୍ୟୁ ହୋଇଥିବା ସମୟରେ 3ଟି ମେଣ୍ଢା ଆହତ ହୋଇଛନ୍ତି ଏବଂ 4ଟି ମେଣ୍ଢା ନିଖୋଜ ଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ରେଞ୍ଜର ପହଞ୍ଚିଛନ୍ତି ଏବଂ ଅଧିକ ତଦନ୍ତ ଜାରି ରଖିଛନ୍ତି।